ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନରେ ଅଘଟଣ। ପୁରୀରୁ ସୁରତ ଗାନ୍ଧୀଧାମ ଯାଉଥିବା ଟ୍ରେନ୍ଟି ବାଲୁଗାଁ ରେଳ ଷ୍ଟେସନରେ କିଛି ସମୟ ରହି ଛାଡ଼ିବା ବେଳେ ଗଞ୍ଜାମ ଜିଲ୍ଲା ପୋଲସରା ଗ୍ରାମର ପ୍ରଫୁଲ୍ଲ ନାମକ ଜଣେ ଯୁବକ ରୋଜଗାର ଉଦ୍ଦେଶ୍ୟରେ ସୁରତର ଗାନ୍ଧୀଧାମ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ। ଟ୍ରେନ୍ ଛାଡ଼ିବା ବେଳେ ଗୋଟିଏ ହାତରେ ବ୍ୟାଗ୍, ଅନ୍ୟ ପଟ ହାତରେ ଡୋର୍ ହ୍ୟାଣ୍ଡେଲ୍ ଧରିଥିଲେ। ଯେତେବେଳେ ଟ୍ରେନ୍ଟି ଛାଡ଼ିଲା, ସେତେବେଳେ ଯୁବକ ଜଣକ ଭାରସାମ୍ୟ ହରାଇ ଚଳନ୍ତା ଟ୍ରେନ୍ରୁ ପ୍ଲାଟଫର୍ମ ଭିତରକୁ ଖସି ଯାଇଥିଲେ, ଯାହାଫଳରେ ପ୍ଲାଟଫର୍ମ ମଝିରେ ଚାପି ହୋଇଯିବା ଫଳରେ ଦେହ ସାରା ଖଣ୍ଡିଆ ଖାବରା ହେବା ସହ ଗୁରୁତର ଆହତ ହୋଇଥିଲେ। ଖବର ପାଇଁ ବାଲୁଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ବାଲୁଗାଁ ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଯୁବକର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ବାଲୁଗାଁ ରେଳ ଷ୍ଟେସନରେ ଆରପିଏଫ୍ ଫୋର୍ସ ଥାଇ ମଧ୍ୟ ଦୂରଦୂରାନ୍ତକୁ ଯାଉଥିବା ଦ୍ରୁତଗାମୀ ଟ୍ରେନ୍ଗୁଡ଼ିକୁ ବାଲୁଗାଁ ରେଳ ଷ୍ଟେସନ ରହି ପ୍ୟାସେଞ୍ଜରଙ୍କ ଭିଡ଼କୁ କଣ୍ଟ୍ରୋଲ କରି ଟ୍ରେନ୍ରେ ଚଢ଼ାଇବାରେ ସହଯୋଗ କଲେ ଏପରି ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।